ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଗଙ୍ଗାପଡ଼ା ପଞ୍ଚାୟତର ନୂଆ ବାରଘରରେ ଆଜି ପ୍ରଶାସନ ଅଧିକାରୀମାନେ ପହଞ୍ଚି ସେଠାକାର ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ତିତଲି ବାତ୍ୟାରେ ଗଙ୍ଗାପଡ଼ା ପଞ୍ଚାୟତର ବାରଘର ଅଧିକ କ୍ଷତିଗ୍ରସ୍ତ ହୋଇ ବହୁ ଧନଜୀବନ ନଷ୍ଟ ହୋଇଥିଲା। ସେତେବେଳେ ଉକ୍ତ ଗାଁର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ପାହାଡ଼ିଆ ଅଞ୍ଚଳରୁ ପ୍ରାୟ 80 ପରିବାରକୁ ସମତଳ ଅଞ୍ଚଳକୁ ଆଣି ଥଇଥାନ କରିବା ପାଇଁ କୁଣ୍ଡାମରା ନିକଟରେ ନୂଆ ବାରଘର ନାମକରଣ କରି ସେମାନଙ୍କୁ ଥଇଥାନ କରିଥିଲେ। କିନ୍ତୁ ସେଠାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ ପ୍ରଶାସନ ଯୋଗାଇ ଦେଇପାରୁନଥିବା ନେଇ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଆଜି ନୂଆ ବାରଘରରେ ପିଡି ଡିଆରଡିଏ ଅନାମ ଚରଣ ପାତ୍ର, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ବିଡିଓ ଓ ରାଜା ରଞ୍ଜୀବ ପ୍ରତାପ ବଳ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ପାନୀୟ ଜଳ ପରିମଳ ବିଭାଗୀୟ ଅଧିକାରୀମାନେ ଉକ୍ତ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ସେଠାରେ ଯେଉଁ ସବୁ ସମସ୍ୟା ରହିଛି ସେ ନେଇ ଆଲୋଚନା କରିଥିଲେ। ସେଠାରେ କେତେକ ପରିବାର ନ ରହି ପାହାଡ଼ ଉପରେ ଥିବା ବାରଘର ଗାଁକୁ ଚାଲିଯାଉଥିବା ବେଳେ ସେମାନଙ୍କୁ ପାହାଡ଼ିଆ ଅଞ୍ଚଳକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ କରାଯାଇଛି। ତାହା ସହିତ ନୂତନ ଭାବେ ସେଠାରେ ଦୁଇଟି ବୋରୱେଲ୍ ଖନନ କରାଗଲା। ଏହା ସହ ଖେଳ ପଡ଼ିଆ ନିର୍ମାଣ ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଆଦି ବିଷୟ ନେଇ ଗାଁବାସୀମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଆଦି ବିଷୟ ନେଇ ଗାଁବାସୀମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱର୍କ ଓଡିଶା।